ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୁଁ ଦିଲୀପ। ଏବେ ଦର୍ପଣ ସିନେମା ରିଲିଜ୍ ହେବାକୁ ଯାଉଛି 21st November 2025ରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସେ ସିନେମାକୁ ଆସି ସବୁ ଥିଏଟରରେ ଆସି ଦର୍ଶନ କରନ୍ତୁ, ଦେଖନ୍ତୁ। ଆଜି ଶ୍ରୀ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ ଦେବା ପାଇଁ ଆସିଛୁ ଯେ ପ୍ରଥମ କାର୍ଡ଼ଟି ଆମେ ଜଗନ୍ନାଥଙ୍କୁ ଅର୍ପଣ କରିବୁ ଏବଂ ତ ପରେ ଆମେ ସମସ୍ତଙ୍କୁ ସେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯିବୁ। ତେଣୁ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଫିଲ୍ମକୁ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ହଁ, ଏବେ ରିଲିଜ୍ ପାଇଁ ତ ଆମେ ସବୁ ରେଡ଼ି ହେଇଯାଇଛୁ, କିନ୍ତୁ କିଛି କିଛି ପ୍ରୋସେସିଂ ବି ଚାଲିଛି। ଅଲରେଡ଼ି ସବୁ ରେଡ଼ି ହେଇକି ଅଛି। 21 ନଭେମ୍ବରକୁ ସବୁ ଥିଏଟରରେ ଲାଗିଯିବ।
ଆଉ ପୁରୀ ଜାଗାରେ ଅଛନ୍ତି, ଯେଉଁ ଅଭିଯୋଗ ରହୁଛି ପୁରୀରେ ଥିଏଟର ନାହିଁ, ପୁରୀରେ ରିଲିଜ୍ ହେଇପାରୁନି ସିନେମା, ତ କ'ଣ କହିବାକୁ ଚାହିଁବେ? ଜଗନ୍ନାଥଙ୍କ ଧାମରେ ଅଛନ୍ତି, ତ ଏଠି ଆପଣ କିଛି ରିଲିଜ୍ ପାଇଁ କିଛି ପ୍ଲାନିଂ କରୁଛନ୍ତି?
ପୁରୀରେ ତ ଆମର ଥିଏଟର ମିଳିଲାନି, ଆମେ ସେମିତି କିଛି ଥିଏଟର ନାହିଁ, ସେଥିପାଇଁ ଆମେ ଦୁଃଖିତ। ଆଉ ଆମେ ଚାହୁଁଛୁ ଯେ ଯେତେ ଥିଏଟର ମିଳିବ ଆମେ ନେବା ପାଇଁ ଇଚ୍ଛା ଅଛି ଆମର। କିନ୍ତୁ ଆଜି ଦୁନିଆରେ ତ ଏବେ ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଥିଏଟର ପାଇଁ କେମିତି ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। କିନ୍ତୁ ଲୋକମାନେ ଏବେ ଇଣ୍ଟରେଷ୍ଟେଡ଼ ନେଲେଣି ବି ଲୋକମାନେ କି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତେଣୁ ଆମେ ଆଶା ରଖିଛୁ ଯେ ଫିଲ୍ମଟି ଭଲ ହେବ ଆଉ ସମସ୍ତେ ଦେଖିବେ।